ଓଡ଼ିଆ ସିନେମା ବାହାର ସିନେମାକୁ ଟ୍ୟାକ୍ସ ଫ୍ରି କରୁଛ, ଆମ ସିନେମା ପାଇଁ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ ଯେ ଆମ ସିନେମା ଟିକେ ଟ୍ୟାକ୍ସ ଫ୍ରି କର। ବହୁତ କଥା। ତେଜପତ୍ର ବନ୍ଧୁ ମୋତେ ଲାଗେ ଯେ ସିନେମା କଳାକାର ସରକାରଙ୍କର। ଇଲେକ୍ସନ୍ ବେଳେ ତେଜପତ୍ର ବନ୍ଧୁ ମାନେ ରୋଷେଇ କଲାବେଳେ ଦେଖିବେ ତେଲ ପକାଇ ସାରିଲା ପରେ ଫାଷ୍ଟ ତେଜପତ୍ର ଟିକେ ପକାଇବେ, ତରକାରୀ ବାସ୍ନା ହେବ ବୋଲି। ଯେତେବେଳେ ଖାଇବା ଆରମ୍ଭ ହେବ ଫାଷ୍ଟ ତେଜପତ୍ର ଟିକେ ଚୁଚୁମିକି ଫିଙ୍ଗିଦେବେ, ତାମାନେ ତା କାମ ଆଉ ନାହିଁ। ତ ଇଲେକ୍ସନ୍ ବେଳେ ଆମକୁ ଡାକିବେ, ଆମେ ଯାଇକି ଠିଆ ହେବୁ, ଆମ ପଛଆଡ଼େ ସେମାନେ ହାତ ଯୋଡ଼ିକି ଠିଆ ହେବେ, ଲୋକ ଆସିବେ। ଯେମିତି ଜିତିଗଲା ପରେ ତମେ ସିନେମା ଇଣ୍ଡଷ୍ଟ୍ରି ଆମେ କିଏ ଚିହ୍ନିନାହୁଁ। ସିଏ ନା ରାଜରାସ୍ତାରେ ନୁହେଁ, ଆକ୍ଚୁଆଲି ରାଜରାସ୍ତାରେ କହିଦେଲେ ଆମକୁ ଭିକାରୀ ଭଳିଆ ଲାଗିବ। କଥାଟି ହେଉଛି ଯେ ଆମେ ଆମର ଅଧିକାର ପାଇଁ ସରକାରଙ୍କ ଆଗରେ ବହୁତ କମ୍ ସମୟରେ ଆସୁ, ବୋଧେ କମ୍ ସମୟରେ, ବୋଧେ ବହୁତ ଦିନ ତଳେ ଥରେ ଏମିତି ଆମର ପ୍ରଶାନ୍ତ ନନ୍ଦ ଏବଂ ମହେଶ୍ୱତା ମ୍ୟାଡ଼ାମଙ୍କ ସାର୍ଙ୍କ ସମୟରେ ଏଇ କଥାଟି ହେଇଥିଲା। ତାପରେ ଏମିତି ହେଇନି। ଏବଂ ଏବେ ସତରେ ବହୁତ ଖରାପ ଦିନ ଦେଇକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗତି କରୁଛି। ଯାବତୀୟ ଅନନେସେସରି ଝାମେଲା, କାମଧନ୍ଦା କିଛି ନାହିଁ, ଆସିକି ସିନେମା କରିବା ଚକରରେ ନାହାନ୍ତି, ବରଂ କଜିଆ କରିବା ଚକରରେ ଏଇଠି ଅଛନ୍ତି। ଛୋଟ ଛୋଟ କଥାକୁ ନେଇକି ବହୁତ ବଡ଼ ବଡ଼ ବିବାଦ ତିଆରି କରୁଛନ୍ତି। ବଡ଼ କଥାଟି ହେଉଛି ଯେ ସିନେମା ଯେଉଁ ଚାଲୁନାହିଁ, ଓଡ଼ିଆ ସିନେମା ଦେଖୁନାହାନ୍ତି। ଏଇଠି KGF ଆସିଲେ, ପୁଷ୍ପା ଆସିଲେ 10 କୋଟି ଟଙ୍କା ବିଜନେସ୍ ହେଉଛି, ବଟ୍ ଓଡ଼ିଆ ସିନେମା ଆସିଲେ 10 ଲକ୍ଷ ଲୋକ ଟଙ୍କା ବି ହେଉନାହିଁ। ତ ଏଠି ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କଲା ବେଳକୁ କ'ଣ ହେଉଛି, ଲୋକ ଗାଳି ଦେଉଛନ୍ତି, କପି କରୁଛ, ଚୋରି କରୁଛ। ଆରେ କାହିଁକି ହେଉଛି ସେ କଥା ଗୁଡ଼ା ଟିକେ ବୁଝିବା ଦରକାର। ଏଠି ଗୋଟେ ନୂଆ ଗପ ନେଇକି ଜଣେ ପ୍ରଡ୍ୟୁସର ପାଖକୁ ଯିବ, ପ୍ରଡ୍ୟୁସର ଆମେ ଆଜ୍ଞା ସିନେମା କରିବୁ, ସେ ପ୍ରଡ୍ୟୁସର କହିବ ଏଇଟା ଯଦି ନ ଚାଲିଲା, ଆଚ୍ଛା ଫେଲୁଅର୍ is a bastard. ଯଦି ହଇରାଣ ହେବେ କେବଳ ପ୍ରଡ୍ୟୁସର ହେବେ ସେତେବେଳକୁ, ଯଦି ସକ୍ସେସ୍ ହେଇଗଲା ସେତେବେଳକୁ ଯିଏ ମେକଅପ୍ ଦେଇଥିବ, ଯିଏ ହିରୋ କରିଥିବ, ଯିଏ ହିରୋଇନ୍ କରିଥିବ, ସଙ୍ଗୀତ, ସମସ୍ତେ କହିବେ ଆମେ ହେଉଛୁ ସକ୍ସେସ୍ is many father, ଆମର ଲାଗି ସିନେମା ହିଟ୍ ହେଲା। ତେଣୁ ପ୍ରଡ୍ୟୁସର କହେ ଯେ ନା ବାପା, ତମ ଉପରେ ମୁଁ ରିସ୍କ ନେଇପାରିବିନି, ଆଗରୁ ତ କାହିଁ ନୂଆ କରିବାର ମୁଁ ତୁମର ପ୍ରମାଣ ଦେଖିନାହିଁ। ତେଣୁ ଏଇ ସିନେମାଟି ତେଲୁଗୁରେ ହିଟ୍ ହେଇଥିଲା, ବଙ୍ଗାଳୀରେ ହିଟ୍ ହେଇଥିଲା, କନ୍ନଡ଼ରେ ହିଟ୍ ହେଇଥିଲା, ତମେ ବି କର, ହିଟ୍ ହେଲେ ମୋର, ଫ୍ଲପ୍ ହେଲେ ମୋର। ତ ଏଇ ଧାରାଟା ଆବେ ନୁହେଁ, ମୋତେ ଲାଗୁଛି 40 ବର୍ଷ ଧରିକି ଚାଲିଥିଲା। ଆପଣମାନେ ଗୋଟେ ଦୁଇଟା ସିନେମା ପାଞ୍ଚଟା ଛାଡ଼ି ଦିଅନ୍ତୁ ଅରିଜିନାଲ, ନହେଲେ ବୋଧେ ଆପଣ ଦେଖିଥିବା ପ୍ରତ୍ୟେକ ସିନେମା ଚୋରି ହେଇଥିଲା। ମୋତେ ଲାଗୁଛି ଏମିତିକା ପରିସ୍ଥିତି ହେଇଛି, ବହୁତ କମ୍ ସିନେମା ଅରିଜିନାଲ ହେଇଥିଲା। ତ ସେତେବେଳେ ଆମ ରକ୍ତରେ ମିଶି ଯାଇଛି, ଆମେ ଜାଣିପାରୁନଥିଲୁ। ଆଜି ମୋବାଇଲ ଧରିଲା ପରେ ଆମେ ଜାଣିପାରୁଛୁ ଏଇଟା କୋରିଆ ସିନେମା, ଏଇଟା ତେଲୁଗୁ ସିନେମା, ଏଇଟା ତାମିଲ ସିନେମା। ତ ମେକ୍ ଠାରୁ ରିମେକ୍ଟା ବେଶୀ କଷ୍ଟ ଆକ୍ଚୁଆଲି। ହିନ୍ଦୀ ସିନେମା କ'ଣ ତେଲୁଗୁ ତାମିଲର ରିମେକ୍ ହେଉନି, ସେ ତ ବ୍ଲକ୍ ବଷ୍ଟର ହିଟ୍ ହେଉଛି। ଆକ୍ଚୁଆଲି ଆମର ବଜେଟ୍ ନାହିଁ, ଆମର 400 କୋଟି ଟଙ୍କା ସିନେମାକୁ ଆମେ 40 ଲକ୍ଷରେ କରିବା ନେଇ ଚେଷ୍ଟା କରିବୁ। ସିଏ କରିଥିବେ ସୁଇମିଂ ପୁଲରେ ହିରୋଇନ୍ ବାହାରିବ ଗାଧେଇକି, ଆମର ପୋଖରୀରୁ ଗାଧେଇବ ବାହାରିକି। ସିଏ କରିବେ ବ୍ୟାଙ୍କକ ପଟାଏ, ଆମେ ବାଙ୍କି ପଟିଆ, ଏଇସବୁ କଥାକୁ ଆମକୁ ସାରିବାକୁ ପଡ଼ୁଛି। ତ ଏ କଥାଟାକୁ କିଏ ଜଣେ ତ ଆମକୁ ସପୋର୍ଟ କରିବା ଦରକାର। ଆକ୍ଚୁଆଲି ଆମକୁ ଇଣ୍ଟରନାଲ୍ ସପୋର୍ଟ ମିଳୁନାହିଁ। ଗୋଟେ ସିନେମା ହୁଅନ୍ତା, ଭଲ ଗପଟେ ହୁଅନ୍ତା, ସରକାର କହନ୍ତା ଆମେ ତୁମକୁ 30% ସବସିଡ଼ି ଦେଉଛ, ସିନେମା କର। ଓଡ଼ିଆ ସିନେମା ବାହାର ସିନେମାକୁ ଟ୍ୟାକ୍ସ ଫ୍ରି କରୁଛ, ଆମ ସିନେମା ପାଇଁ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ ଯେ ଆମ ସିନେମା ଟିକେ ଟ୍ୟାକ୍ସ ଫ୍ରି କର। ବହୁତ କଥା। ତେଜପତ୍ର ବନ୍ଧୁ ମୋତେ ଲାଗେ ଯେ ସିନେମା କଳାକାର ସରକାରଙ୍କର। ଇଲେକ୍ସନ୍ ବେଳେ ତେଜପତ୍ର ବନ୍ଧୁ ମାନେ ରୋଷେଇ କଲାବେଳେ ଦେଖିବେ ତେଲ ପକାଇ ସାରିଲା ପରେ ଫାଷ୍ଟ ତେଜପତ୍ର ଟିକେ ପକାଇବେ, ତରକାରୀ ବାସ୍ନା ହେବ ବୋଲି। ଯେତେବେଳେ ଖାଇବା ଆରମ୍ଭ ହେବ ଫାଷ୍ଟ ତେଜପତ୍ର ଟିକେ ଚୁଚୁମିକି ଫିଙ୍ଗିଦେବେ, ତାମାନେ ତା କାମ ଆଉ ନାହିଁ। ତ ଇଲେକ୍ସନ୍ ବେଳେ ଆମକୁ ଡାକିବେ, ଆମେ ଯାଇକି ଠିଆ ହେବୁ, ଆମ ପଛଆଡ଼େ ସେମାନେ ହାତ ଯୋଡ଼ିକି ଠିଆ ହେବେ, ଲୋକ ଆସିବେ। ଯେମିତି ଜିତିଗଲା ପରେ ତମେ ସିନେମା ଇଣ୍ଡଷ୍ଟ୍ରି ଆମେ କିଏ ଚିହ୍ନିନାହୁଁ। କୁନା ତ୍ରିପାଠୀ ଅଛନ୍ତି, କହି କାହିଁକିରି କ'ଣ ଟିକେ କଳିଙ୍ଗ ଷ୍ଟୁଡ଼ିଓ କରୁଛନ୍ତି, ତା ବି କ'ଣ କରୁଛନ୍ତି ଆମେ ସିନେମାର 90% ଲୋକ ଜାଣିନାହୁଁ ତା ଭିତରେ କ'ଣ ହେଉଛି। ଡିରେକ୍ଟରମାନଙ୍କୁ ପଚରା ଯାଇ ନ ପଚାରିକି ସେ କଥା ଗୁଡ଼ା ସବୁ ହେଇଥିଲା। ତେଣୁ ଯେଉଁଥିପାଇଁ ବହୁତ ଡିରେକ୍ଟର କମ୍ପ୍ଲେନ୍ କଲା ପରେ କିଛି ଡିରେକ୍ଟରଙ୍କୁ ନେଇକି ବୁଝେଇ ଦେଇଛନ୍ତି। ବଟ୍ ସିନେମା ଜିନିଷ ଗୁଡ଼ା ଯେଉଁ କରାଯାଏ ସେଗୁଡ଼ା ମଲ୍ଟିପୁଲ୍ ପ୍ଲାନିଂ। ଏପଟଟା ଡାକ୍ତରଖାନା ହେବ, ସେପଟଟା ଥାନା ହେବ, ସେପଟଟା ପୋଲିସ ଷ୍ଟେସନ ହେବ, ଉପରଟା ଉଡ଼ାଜାହାଜ ହେବ, ଭିତରଟା ଟ୍ରେନ୍ ହେବ, ଏମିତି ଡିଜାଇନ୍ କରିକି ଆମର କରାଯାଏ। ବଟ୍ ସେମାନେ କାହାକୁ ନେଇ କରିଛନ୍ତି? ଆମ ସିନେମା ଆର୍ଟ ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି, ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି। ମୁଁ ଶୁଣିଲିଣି ଗୋଟେ କ'ଣ କଲ୍ୟାଣୀ ମଣ୍ଡପ ହେଉଛି, ତାପରେ ୟା ପରେ ପବ୍ଲିକ ତା ଭିତରକୁ ଯିବେ, ସେଇଟା ଗୋଟେ ପ୍ରାଇଭେଟ୍ ସୁଟିଂ କୁଲ୍ ଏରିଆ। ତ କ'ଣ ହେଉଛି ସେଟା, କାହା ପାଇଁ କ'ଣ କଥା, ବିରାଟ ପାର୍କିଂ ଛଡ଼ାଗଲାଣି ପବ୍ଲିକ ରହିଲା ଭଳିଆ। ତ ସେ କଥା ଗୁଡ଼ା ବି ଟିକେ ବୁଝା ହେଉନି, ଜଣା ହେଉନି, ଉନ୍ମୋଚନ କେବେ ଜଣାପଡ଼ୁନି। ସରକାର ମନ ଦେଲେ ମାନେ ଏଇ କେତେ ଦିନ ଭିତରେ ଆପଣମାନେ କୁହନ୍ତୁ, କଟକର ଯେଉଁ ବସଷ୍ଟାଣ୍ଡ ହେଇଛି ଆଉ ରାଉରକେଲାର ସେ ହକି ଷ୍ଟାଡିୟମ କୁହନ୍ତୁ କି ଭୁବନେଶ୍ୱର ବସଷ୍ଟାଣ୍ଡ କୁହନ୍ତୁ, ଗୋଟେ ବିଶ୍ୱସ୍ତରୀୟ କରିଦେଉଛନ୍ତି। ବଟ୍ 50ଟା ସିନେମା ହଲ୍ କରିବା ନାହିଁ ତାଙ୍କ ପାଖରେ ଦମ ନାହିଁ, 100ଟା ସିନେମା ହଲ୍ କରିପାରିବେନି। PPP ମୋଡ଼ରେ ଦିଅନ୍ତୁ, ଗାଁ ଯେଉଁ ଏରିଆରେ ଲୋକଙ୍କର ଜାଗା ଅଛି ତାଙ୍କୁ କୁହନ୍ତୁ ଯେ ତୁମେ ଜାଗା ମାଲିକ, ଆମେ ଚଳେଇବୁ। ଲୋକାଲ ଯୁବକ ସଂଘକୁ ଦାୟିତ୍ୱ ଦିଅନ୍ତୁ ସିନେମା ହଲ୍ ଚଲେଇବା ଲାଗି। ଉପରେ ଗୋଟେ ମଲ୍ଟିପ୍ଲେକ୍ସ କରିଦିଅନ୍ତୁ, ଗାଁ ଯାକର ହାଟ ସେଇଟା କରନ୍ତୁ, ଯେମିତି ଶ୍ରମିକ ବଜାର କରୁଛନ୍ତି, କୃଷକ ବଜାର କରୁଛନ୍ତି, ଲୋକ ଆସୁଛନ୍ତି ସିନେମା ଦେଖିବେ, ପରିବାପତ୍ର କିଣିକି ଘରକୁ ଯିବେ। ଟିକେଟ୍ 200 ନ କରିକି 100 କରନ୍ତୁ, 5 ଦିନ କରନ୍ତୁ ଓଡ଼ିଆ ସିନେମା, 2 ଦିନ କରନ୍ତୁ ହିନ୍ଦୀ ସିନେମା, ଦେଖିବେନି କୁଆଡ଼େ ଯିବେ ଲୋକ। ନହେଲେ ଉଠା ସିନେମା କରିଦିଅନ୍ତୁ, ମୁଁ ସେ ପ୍ରୋଜେକ୍ଟ କରିବି, ମୋତେ ଫାଇନାନ୍ସିଆଲ ସପୋର୍ଟ କରନ୍ତୁ ସରକାର। 20ଟା ମୁଁ ଉଠା ସିନେମା କରିବି, ବିଭିନ୍ନ ଜାଗାରେ ଯାଇ ଗାଁରେ ପଡ଼ିବ, କଲ୍ୟାଣ ମଣ୍ଡପ ଥିଲେ ସେ କଲ୍ୟାଣ ମଣ୍ଡପରେ 200 ଚେୟାର ପଡ଼ିବ, 5 ଦିନ ଲେଖା ସିନେମା ପଡ଼ିବ। ପ୍ରଡ୍ୟୁସରମାନଙ୍କ ପାଖରୁ ସିନେମା ମୁଁ ଆଣିକି ପକେଇବି, ତାଙ୍କ ପାଖରୁ କେଉଁ ରାଇଟ୍ସ ଆଣିବି କି ଆଉଟ୍ ରାଇଟ୍ ଆଣିବି କି ତାଙ୍କର ସେଲ୍ ଅନୁସାରେ ପଇସା ଦେବା। ଗୋଟେ ନୂଆ କଥା ହଉ, ଗୋଟେ ସିନେମା କେଉଁ ହିସାବରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବ। ଗୋଟେ ସିନେମା ଅଶୋକ ପତିଙ୍କର ମୁଁ ଶୁଣିଥିଲି ଲଣ୍ଡନରେ ସୁଟିଂ ହେଲା ଯେ ତାଙ୍କର ଲୋକେସନକୁ ବିଶ୍ୱସ୍ତରୀୟ ଦେଖେଇଲେ ବୋଲି ସେ ସିନେମାକୁ ସେମାନେ 30% ଡିସକାଉଣ୍ଟ, ତା ଯେଉଁ 10 କୋଟି ଟଙ୍କାର ସିନେମା।
3 କୋଟି ଟଙ୍କା ସେମାନେ ଲଣ୍ଡନ ତାଙ୍କୁ ଦେଲା ସିନେମାରେ। ବଟ୍ ଆପଣ ଏଇଠି ଯାଆନ୍ତୁ, ଲିଙ୍ଗରାଜରେ ସୁଟିଂ କରିବେ, ରତ୍ନଗିରିରେ ସୁଟିଂ କରିବେ, କୋଣାର୍କ, ସେମାନେ ଆଗେ କହିବେ ଆମକୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆସି ସୁଟିଂ କରିବ। ଆମ ଜାଗାକୁ ଆମେ ୟୁଜ୍ କରିପାରିବୁନି। ଆମେ ରାମୋଜୀ ଗଲେ ଆପଣମାନେ କମ୍ପ୍ଲେନ୍ କରି କହିବେ ଆମ ଓଡ଼ିଶାରେ କ'ଣ ଜାଗା ନାହିଁ, ଆମେ କାହିଁ ରାମୋଜୀରେ ଯିବା? ଥରେ ସେଇଟା ସରକାରଙ୍କୁ ପଚାରନ୍ତୁ। ସରକାର ଯଦି ଥରେ କହନ୍ତେ ଓଡ଼ିଆ ସିନେମା ବିଶ୍ୱସ୍ତରରେ ଯଦି ଆମ ଓଡ଼ିଶାକୁ କିଏ ପହଞ୍ଚଉଥିବ, ସେଇଟା ହେଉଛି କଳାକାର ଏବଂ ସିନେମା। ଆମ ଜଗନ୍ନାଥ, ଆମ ଧାର୍ମିକ ମତ, ଏଇଗୁଡ଼ା ନେଇକି ଆମକୁ ପହଞ୍ଚାଏ। ବଟ୍ ସିନେମା ଏତେ ଆଜି ଦୁର୍ଦିନ ଭିତରେ ଯାଉଛି, ଲୋକ ଆମକୁ ଯେଉଁଠି ଦେଖୁଛନ୍ତି ପଚାର କ'ଣ ଚାଲିଛି ତୁମର ସେଠି, କ'ଣ ଇଏ, ଭାରି ଖରାପ ଲାଗୁଛି ଯେ ଆଜି ମୋତେ ଲାଗୁଛି ଯେ କଳାକାର, ସିନେମା କଳାକାର ଯେଉଁମାନଙ୍କୁ ସମସ୍ତେ ଭାବନ୍ତି ଆମେ ସବୁଠାରୁ ସୌକିନରେ ବଞ୍ଚୁ ବୋଲି, ଆଜି ଆମେ ଯେତେବେଳେ ଆସିକି ଷ୍ଟ୍ରାଇକ୍ରେ ବସିଛୁ, ସେ ଝିଅଟିକି ଧନ୍ୟବାଦ ଦେବି ଯେ ଅବଶ୍ୟ କଷ୍ଟ ବହୁତ ଜୋରରେ ହେଇଥିବ ତାଙ୍କୁ, କାରଣ ଗୋଟେ 2 କୋଟି ଟଙ୍କାର ସିନେମା ସେ କରିଛନ୍ତି, ଆମ ଇଣ୍ଡଷ୍ଟ୍ରିକି ହେଲ୍ପ କରିଛନ୍ତି, ତାଙ୍କ ସିନେମା ରିଲିଜ୍ କରି ଦିଆଯାଉ ନାହିଁ। ସିନେମାକୁ ବହୁତ ମାନେ କ'ଣ ମାନେ ବେଡ୍ ବିହେଭିୟର, ପୋଷ୍ଟର ଚିରିଦେବା, ଆମେ କରିବା, ଓଡ଼ିଆ ସିନେମା ଚଲେଇବାନି, ଏଭଳିଆ କଥା କହିବା ଦ୍ୱାରା ଝିଅଟି ଆସିଛି ଆଜି ଏବଂ ସତରେ ମୋତେ ଲାଗିଲା ତାଙ୍କ ଭିତରେ ସେଇ ପାୱାରଟା ଅଛି ଯେ ସି can collect everybody, ସମସ୍ତଙ୍କୁ ରୁଣ୍ଡେଇକି ଆଣିକି ଏଇଠି ପହଞ୍ଚିବେ ଏବଂ ସରକାରଙ୍କ କାନରେ ଆମ କଥା ପଡ଼ିବ ଏବଂ ନିଶ୍ଚିତ ରୂପେ ଗୋଟେ କ'ଣ ଗୋଟେ ଘଟଣା ଆଗକୁ ବାହାରିବ। ନହେଲେ ସରକାରଙ୍କୁ ବି ଅନୁରୋଧ କରିବି, ପ୍ଲିଜ୍ ଆମ ଲାଇନ୍ରେ ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନେ ଏ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଆମ କଥା କରନ୍ତୁ। ପକ୍ଷୀ ଗଣନା କରୁଛନ୍ତି, ବାଘ ଗଣନା କରୁଛନ୍ତି, ମିନିମମ୍ ଥରେ କଳାକାର ଗଣନ୍ତୁ, କେତିକି ଲୋକ ଆପଣଙ୍କୁ ବି ଭୋଟ ଦେଉଛନ୍ତି। ମୁଁ ତ ବ୍ୟକ୍ତିଗତ ଭାବ ଆଜ୍ଞା
ଧାରଣା ବସିବାର ଉଦ୍ଦେଶ୍ୟ କ'ଣ? ଧାରଣାରେ ବସିବାର ଉଦ୍ଦେଶ୍ୟ କ'ଣ?
ଧାରଣାରେ ବସିବେ, ସରକାର ଆଗେ ଜାଣନ୍ତୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟଟା କ'ଣ, ସିନେମା ଇଣ୍ଡଷ୍ଟ୍ରିଟା ଆମର ଯେଉଁ ଅଛି ସେଟା ଇଣ୍ଡଷ୍ଟ୍ରି ଭିତରେ କେଉଁ ଜାଗାରେ ଅଛି, ତା ପାଇଁ ଆପଣ କ'ଣ କରୁଛନ୍ତି, ତାଙ୍କ ପାଇଁ କ'ଣ କରିବା ଉଚିତ। ଗୋଟେ ସିନେମା କଳାକାର ଆଜି ବହୁତ ଦୁସ୍ଥ ଦିନରେ ବଞ୍ଚୁଛନ୍ତି। ଥରେ ଭାବିବେ ଓଡ଼ିଶାରେ ଗୋଟେ ହିରୋ ଯଦି ଫିଲ୍ମରେ ହିରୋ ଆକ୍ଟିଂ କରିବା ନେଇ କେତେ ଟଙ୍କା ପାଉଥିବେ ଏବଂ ଓଡ଼ିଶାରେ କରୁଥିବା ହିରୋମାନଙ୍କୁ ଯାଇକି ପଚାରନ୍ତୁ ଯେ 5 ବର୍ଷ ଭିତରେ କେତେଟା ସିନେମା କରିଛନ୍ତି, ସେମାନେ ଚଳିବେ କେମିତି, ବଞ୍ଚିବେ କେମିତି? ତ ବେଳେବେଳେ ବହୁତ ଲୋକ ମାଡ଼ ଖାଇଲେ କହନ୍ତିନି, ଆଉ କିଛି ଲୋକଙ୍କୁ କଷ୍ଟ ହେଲେ କହନ୍ତି। ଆଜି ସୋନାଲିସା ଯେଉଁ ଆସିଛନ୍ତି ସେଇଭଳିଆ ଜଣେ ଦୃଢ଼ତାର ସହିତ ପ୍ରତିବାଦ କରୁଛନ୍ତି, ତାଙ୍କୁ ନ୍ୟାୟ ମିଳିବା ଦରକାର ଏବଂ ସେ ଏକୁଟିଆ ନୁହେଁ, ସିନେମା ଇଣ୍ଡଷ୍ଟ୍ରି ତରଫରୁ ମୁଁ କହୁଛି, ଆମେ ସମସ୍ତେ କହୁଛୁ, ସରକାର ଆମ କଥା ଶୁଣନ୍ତୁ।
ପଶ୍ଚିମ ଓଡ଼ିଶା ଯେଉଁ ପୋଷ୍ଟର ଚିରା ହେଉଛି, ଏ ନେଇ କ'ଣ କହିବେ?
ସେ କଥାଟା ମୁଁ କହିପାରିବିନି। ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାର ଗୋଟେ ବହୁତ ବାଜେ ଡିସ୍କସନ୍ ଆକ୍ଚୁଆଲି, ସେଇଟା ମୋତେ ଭଲ ଲାଗୁନି। ଏପର୍ଯ୍ୟନ୍ତ ବି ମୁଁ ସେ ବାବଦକୁ କିଛି କହିନାହିଁ। ଓଡ଼ିଶା ଗୋଟେ ଥିଲା, ଗୋଟେ ଅଛି, ଗୋଟେ ରହିବ। ଲାଙ୍ଗୁଏଜ ଅନୁସାରେ ଭାଗ କଲେ ମୁଁ କହିବି ତାପରେ ମୟୂରଭଞ୍ଜର ସିନେମା ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକା କଳାକାର ଅଛନ୍ତି, ଆମେ ଅଲଗା ହେଇଯିବୁ। ତାପରେ ଯାଜପୁର କହିବେ ଆମର ଡିରେକ୍ଟର ଅଛନ୍ତି, ଆମର ହିରୋ ଅଛନ୍ତି, ଝିଲିକି ପ୍ରଡ୍ୟୁସର, ରମେଶ ରାଉତ ଡିରେକ୍ଟର, ଆମେ ଅଲଗା ହେଇଯିବୁ। ବ୍ରହ୍ମପୁର କହିବେ ଆମର ଅଛନ୍ତି, ଇଏ ଅଲଗା ହେଇଯିବୁ। ଢେଙ୍କାନାଳ କିଏ କହିବ ଆମର ଗୋବିନ୍ଦ ଚନ୍ଦ୍ର, ଅସୀମା ପଣ୍ଡା, ଶକ୍ତି ମିଶ୍ର, ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କରିବୁ। ଏଇଟା କ'ଣ ଗୋଟେ ଖେଳର କଥା ନା କ'ଣ ନା ଓଡ଼ିଶାକୁ ଭାଗ କରିଦେବ? ଜମାରୁ ବାଜେ ଡିସ୍କସନ୍, ଆପଣମାନେ ବି ସେ କଥାକୁ ପ୍ରମୋଟ୍ କରନ୍ତୁନି। ସେ ପୋଷ୍ଟର ଚିରା ପ୍ରାୟୋଜିତ କାର୍ଯ୍ୟକ୍ରମ ମୋତେ ଲାଗୁଛି ସେଟା କାହାରି ଉଦ୍ଦେଶ୍ୟରୁ ଚିରୁନାହାନ୍ତି। ବହୁତ ସରଳ ଭଲ ପାଉଥିବା ଲୋକ ଗୁଡ଼ା ପଶ୍ଚିମ ଓଡ଼ିଶାର ଲୋକ, ମୁଁ ସେମାନଙ୍କୁ ବହୁତ ଭଲ ପାଏ, ମୋତେ ମୋ ଜିଲ୍ଲା ଲୋକ ଭଳିଆ ଲାଗେ। ସେମାନଙ୍କୁ ବାୟସ୍ଡ କରାହେଉଛି, କାରଣ ସେମିତି ନୁହଁ। ସେମାନେ ଜମାରୁ ଜଗନ୍ନାଥ ତାଙ୍କର ଆମର, ସମଲେଶ୍ୱରୀ ତାଙ୍କର ଆମର, ଜମାରୁ ଏମିତିକା ଗୋଟେ ଥାର୍ଡ଼ ଗ୍ରେଡ୍ ଡିସ୍କସନ୍ ଯେ ଓଡ଼ିଶା ଭାଗ ହେବ, ଏ କଥାଟାକୁ ମୁଁ ଶୁଣିବି ନାହିଁ କି କେଉଁଠି କହିବି ନାହିଁ। ଜୟ ଜଗନ୍ନାଥ।
ଆଚ୍ଛା, ଆମେ କହିପାରିବା ଯେ ଆଜି ଗୋଟେ ପ୍ରଯୋଜିକା କ୍ଷେତ୍ରରେ ହେଲା ବୋଲି ସମସ୍ତେ ଆଜି ଧାରଣାରେ ସାମିଲ ହଉଛନ୍ତି ନା ବହୁତ ଦିନରୁ ବି ଆମେ ଦେଖିଛୁ ଅନେକ ଗୁଡ଼ିଏ ପ୍ରଯୋଜକଙ୍କ ସମସ୍ୟା।
ବହୁତ ଦିନରୁ, ବହୁତ ଦିନରୁ, ବହୁତ ଦିନ, ବହୁତ ଦିନରୁ, ବହୁତ ଦିନରୁ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଅସୁବିଧା ଭିତରେ ଚାଲିଛି। ଆସ୍ତେ ଆସ୍ତେ ବାରୁଦ ଜମି ଜମି ଯେତେବେଳେ ସାଚୁରେସନ୍ ପଏଣ୍ଟକୁ ଆସିଲା, କେଉଁ ଗୋଟେ ବାଟରେ କାହା ଦେଇକି ତ ଆରମ୍ଭ ହେବ। ସୋନାଲିସାଙ୍କ ତରଫରୁ ଆରମ୍ଭ ହେଇଛି, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ।
ବହୁତ ଆର୍ଟିଷ୍ଟ ବି ଯାଇକି ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି, କିନ୍ତୁ ସେମାନେ କାହିଁକି ଏଇ ସ୍ୱର ଉଠେଇବେନି?
ଆସନର ଭୟ ଥିବ, ମୋର ଆସନର ଭୟ ନାହିଁ କି ମୁଁ ରାଜନୀତିରେ ନାହିଁ, ମୁଁ ମୋ ସିନେମା ପାଇଁ କହୁଛି।
ଆଗକୁ ବି ଯେତେବେଳେ
ଯେଉଁମାନେ ସତରେ ଭାବୁଛନ୍ତି ଯେ ସିନେମା ତାଙ୍କ ପରିଚୟ, ଆଜି ଯଦି ଲୋକ ଆପଣଙ୍କୁ ନମସ୍କାର କରୁଛନ୍ତି, ସମ୍ମାନ ଦେଉଛନ୍ତି, ଆପଣଙ୍କ ସହିତ ଫଟୋ ନେଉଛନ୍ତି, ଯେଉଁ ଇଣ୍ଡଷ୍ଟ୍ରି ପାଇଁ ଆଜି ସେ ଇଣ୍ଡଷ୍ଟ୍ରି ବିପଦରେ ଅଛି, ମୁଁ ସମସ୍ତଙ୍କୁ କହୁଛି ଯେତିକି ଅଛନ୍ତି, ଯେଉଁଠି ଅଛନ୍ତି ଆସନ୍ତୁ ପ୍ଲିଜ୍।
ଇଲେକ୍ସନରେ ପ୍ରଥମେ ତ ଆର୍ଟିଷ୍ଟ ଯାଇକିରି ସେମାନଙ୍କ ପାଇଁ ଭୋଟ ବି ମାଗନ୍ତି,
ସେ କଥା କହିସାରିଲିଣି ପରା, ଆଉ କ'ଣ?
କିନ୍ତୁ ଆପଣ ବି ବିରୋଧ କରିବା ଦରକାର ନା, ଆମେ ଯିବୁନୁ ବୋଲିକି।
ସେ ସମସ୍ତେ ମିଶନ୍ତୁ, ମୁଁ ତ ଯିବିନି। ମୁଁ ତ ଆଉ ଅନ୍ୟମାନଙ୍କ କଥା କହିଦେବି, କହିବେ ଆମେ ଏତେ ପଇସା ପାଉଥିଲୁ ତ ମନା କରିଦେଲ ନା। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ମୁଁ ଆମ ସିନେମା ଇଣ୍ଡଷ୍ଟ୍ରିର ଯାହା ଯାହା ଦାବି ସେଗୁଡ଼ା ପୂରଣ ନହେଲା ଯାଏଁ ମୁଁ କୌଣସି କ୍ୟାମ୍ପେନିଂରେ ଯିବି ନାହିଁ,
ସମସ୍ତେ ବି ଏମିତି ପଦକ୍ଷେପ ନେବା ଦରକାର କି ନାହିଁ?
ଭୋଟ ବି ଦେବି ନାହିଁ।
ଯେ ଆପଣ ଟିକେଟ୍ ମିଳିଲେ ଫେରେ ଆଉଥରେ,
ଆମେ କହିପାରିବା କି ଏଇଟା ଷ୍ଟେଟ୍ ଆୱାର୍ଡ ପାଇବା ଚକ୍କରରେ କିଛି ଏମିତି ଗୋଟେ ଲୋଭ ରହୁଛି ପ୍ରତ୍ୟେକ ଆର୍ଟିଷ୍ଟଙ୍କ?
ନା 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 ନା, ଷ୍ଟେଟ୍ ଆୱାର୍ଡ଼ ସିଲେକ୍ସନର ବାଟ ଅଲଗା, ଏଠି ଷ୍ଟ୍ରାଇକ୍ରେ ବସିବା କଥା ଅଲଗା, ସିନେମା ଇଣ୍ଡଷ୍ଟ୍ରି ବଞ୍ଚିବା କଥା ଅଲଗା। ସେଗୁଡ଼ା ଜମାରୁ ଅନନେସେସରି ବିବାଦୀୟ କଥା କହିକି ଭଲ ନୁହଁ। ଖାଲି ଏତିକି କଥା ଯେ ସିନେମା ଯଦି ପରିଚୟ ଦେଇଛି ଆପଣଙ୍କୁ, ଆଜି ସିନେମା ଦକ ଦକ ହେଉଛି, ଆସନ୍ତୁ ବାସ୍।
ଟିକେଟ୍ ମିଳିଲେ ଆପଣ ଠିଆ ହେବେ ନାହିଁ ଫେରେ?
ନା ପରା କହି କୌଣସି ରାଜନୈତିକ ଦଳରେ ମୁଁ ଆଉ ନାହିଁ, ବାସ୍।